କୋରାପୁଟ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି। ଗୋଟିଏ ପଟେ 24 ଘଣ୍ଟିଆ ନାକାବନ୍ଦୀ କରି ବିଭିନ୍ନ ଜାଗାରେ ଗଚ୍ଛିତ ଥିବା ଗଞ୍ଜେଇ ଉପରେ ଚଢ଼ାଉ ଜାରି ରଖିଥିବା ବେଳେ ଅନ୍ୟପଟେ ଅପରେସନ ଗ୍ରୀନ୍ କ୍ଲିନ୍ ଜୋରଦାର କରିଛି। ପାଡୁଆ ପୋଲିସ ରାତି ପେଟ୍ରୋଲିଂ କରି ଖିଲପୁଟ ଗ୍ରାମ ରାସ୍ତାକଡ଼ରୁ 60 କେଜି ଗଞ୍ଜେଇ ଜବତ କରିଥିବା ବେଳେ ବାଙ୍କାପୁଟ ଗ୍ରାମର ରାସ୍ତାକଡ଼ରୁ ପ୍ରାୟ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇ ରାତିରେ ଚୋରା ଚାଲାଣ କରିବା ପାଇଁ ରାସ୍ତା କଡ଼ରେ ରଖିଥିବା ବେଳେ ପୋଲିସକୁ ଦେଖି ମାଫିଆ ଫେରାର ହୋଇଯାଇଥିଲେ। କେବଳ ଗଞ୍ଜେଇ ଜବତ କରିଛି ପୋଲିସ। ଏହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ପୋଲିସ ପୁଣି ଥରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗ୍ରାମରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରୁଛି। ଚଳିତ ମାସ 9 ତାରିଖରେ କୁମ୍ଭାରପୁଟ ଗ୍ରାମରେ ଲଗାଣ ବର୍ଷା ସତ୍ତ୍ୱେ 67 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ପୁଣି ଆଜି କୁମ୍ଭାରପୁଟ ଗ୍ରାମରେ ମାଛକୁଣ୍ଡ, କୋରାପୁଟ ପୋଲିସ, ଡିଭିଏଫ୍, ଅବକାରୀ ବିଭାଗ, ବନ ବିଭାଗ ଏବଂ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 10 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି। ଏହାର ମୂଲ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା 100 ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ଲକ୍ଷ୍ୟ ରଖିଛି ପୋଲିସ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମର ଏଇଟା ନନ୍ଦପୁର ତହସିଲ ଅନ୍ତର୍ଗତ କୁମାରଗୁଡ଼ା ଅଞ୍ଚଳର। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି ତିନି ଚାରିଟା ପେଚ୍ରେ 10 ଏକର ଖଣ୍ଡେ ନଷ୍ଟ ହୋଇସାରିଲାଣି। ଆଜି ଆମର ରଖିଛୁ ଆମେ ଲକ୍ଷ୍ୟ ପାଖାପାଖି 100 ଏକର କରିବୁ ବୋଲି। ଏଥିରେ ସବୁ ପ୍ରାଇଭେଟ୍ ଜମି ଅଛି। ସେ ଆମର ନନ୍ଦପୁର ଆର୍ଆଇ ଆସିଛନ୍ତି, ସେ ଲୋକେଟ୍ କରି କହୁଛନ୍ତି ଯେଉଁ ଲୋକମାନଙ୍କ ନାଁରେ ରହିଛି ଏ ଜମି, ସେ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ କରାଯିବ।
ଏଇଟା ଆମର ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡର ଗୋଟେ କୁମାରପୁଟ ଗାଁ ଅଛି। ସେଇ ଏରିଆର ଆଗରୁ ଆମର ସର୍ଭେ ହେଇଥିଲା। ସର୍ଭେ ହେଲା ପରେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଏସ୍ପିଙ୍କ ଡିରେକ୍ସନ କ୍ରମେ ଆମର ଗୋଟେ ଜଏଣ୍ଟ ଟିମ୍ ହେଇଥିଲା। ଜଏଣ୍ଟ ଟିମ୍ରେ ଅଛନ୍ତି ଏକ୍ସାଇଜ୍, ରେଭିନ୍ୟୁ, ଫରେଷ୍ଟ୍ରି ଆଉ ଆଣ୍ଡ ପୋଲିସ ଟିମ୍ ଅଛନ୍ତି। ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର ସେ ଯେଉଁ କୁମାରପୁଟ ଭିଲେଜ ପେରିଫେରିରେ ଗୋଟେ ଭାଷ୍ଟ ପ୍ୟାଚେସ୍ ଅଛି, ଗଞ୍ଜେଇ ଚାଷ କରାହେଇଛି। ଯଦିଓ ଲୋକମାନଙ୍କୁ ବହୁତ ଆୱାରନେସ୍ କରାହେଉଛି ଯେ ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ, କିନ୍ତୁ ତଥାପି ଏଠି ବହୁତ ଚାଷ କରାହେଇଛି। ତେଣୁ ଆମେ ଡିସାଇଡ଼୍ କରୁଛୁ ଏଥର ଯାହା ଚାଷ କରାହେଇଛି ଆମେ ସବୁ ଡେଷ୍ଟ୍ରୟ କରିବୁ। ସେଥିପାଇଁ ଆମେ ସକାଳ ସୁଦ୍ଧା ଏପର୍ଯ୍ୟନ୍ତ ଅଲରେଡ଼ି 10 ଏକର ଆମେ ଡେଷ୍ଟ୍ରୟ କରିସାରିଲୁଣି। ଆମର ପ୍ରୟାସ ଚାଲିଛି।